I I I I I I I, ମୋ କଥା ଟିକେ ଶୁଣ I, I please, ମୋ କଥା ଟିକେ ଶୁଣ ପ୍ଲିଜ।
ବାସ୍, ଆଉ ପଦେ ବି ନୁହଁ। ଆରେ, ଏତେ ବଡ଼ ପାପ କଲା ପରେ କଣ କହିବୁ? କଣ କହିବୁ ତୁ? କଣ କହିବୁ? କି ଜବାବ ଅଛି ତୋ ପାଖରେ? ଯୋଉମାନେ ମୋ ଆଗରେ ମୁଣ୍ଡ ଉଠେଇ କଥା କୁହନ୍ତିନି, ମୋ ଆଗରେ ମୁଣ୍ଡ ଉଠେଇବାକୁ ବି ଡରନ୍ତି, ଆଜି ସେମାନେ ମୋ ମୁହଁ ଉପରେ ମତେ ଶୁଣେଇ ଦେଇଗଲେ। ଆଉ ଏସବୁ କେବଳ ତୋରି ପାଇଁ ହେଇଛି, ତୋରି ପାଇଁ। ଏଥିରେ ସେମାନଙ୍କର କିଛି ଭୁଲ ନାହିଁ, ବୁଝିଲୁ? ଭୁଲ ନାହିଁ ସେମାନଙ୍କର, ଭୁଲ ତ ମୋର ସିଆ, ମୋ ଭୁଲ। ମୋ ଭୁଲ କଣ ଜାଣିଛୁ? ମୋ ଭୁଲ ହଉଛି ମୁଁ ତୋ ଉପରେ ଭରସା କରିଛି ସବୁବେଳେ, ତୋ କଥାରେ, ତୋ ଉପରେ ମୁଁ ବିଶ୍ୱାସ କରିଛି, ଭରସା କରିଛି, ସେଇଟା ହିଁ ମୋର ଭୁଲ। ଆଉ ଆଜି ଶେଷରେ ତୁ ଖାଇବାରେ ବିଷ ମିଶେଇ ସମସ୍ତଙ୍କୁ ମାରିବାକୁ ଚାହୁଁଥିଲୁ। ସିଆ, ଆଜି ତୋରି ପାଇଁ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ ହେଇଗଲା। କଣ ପାଇଁ ତୁ ଏମିତି ଭୁଲ କଲୁ? କାହିଁକି ଏମିତି କଲୁ ସିଆ? ସିଆ, ତତେ ମୁଁ ପଚାରୁଛି, ତୁ ଏ ଭୁଲ କଣ ପାଇଁ କଲୁ?
କେବଳ ସେ ଚିକି ପାଇଁ। ହଁ ଆଇ, କେବଳ ସେ ଚିକି ପାଇଁ। ସିଏ ମୋଠୁ ମୋର ସବୁ କିଛି ଛଡ଼େଇ ନେଇଛି। ଏବେ ତ ମୋ ରାମ ବି ତାର ହେଇଗଲେ। ତା ପାଇଁ ଏ ପୂଜା, ତା ପାଇଁ ସବୁ କିଛି। I I, ମୁଁ କେମିତି ସହିବି ଆଇ, ମୁଁ କେମିତି ସହିବି?
ତା ମାନେ କ'ଣ ସିଆ, ତୁ ଏମିତି ଭୁଲ କରିବୁ, କାହା ଜୀବନ ନେଇଯିବୁ?
କାହାର ନୁହେଁ ବାପା, ଆଉ କାହାର ନୁହେଁ, ସେ ଚିକିର ମୁଁ ଜୀବନ ନେଇଯିବି ବାପା, ଜୀବନ ନେଇଯିବି ତାର ମୁଁ। ବାପା, ବାପା, ମୁଁ ବାପା, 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 ମୁଁ କହୁଛି ସବୁ ବାପା, ମୁଁ କହୁଛି ବାପା। ବାପା, ସବୁ କିଛି ବାରମ୍ବାର ଏମିତି ହରେଇ ହରେଇ ବାପା, ମୁଁ ସହିପାରୁନି ବାପା, ମୁଁ ବିଲକୁଲ ବି ସହିପାରୁନି ଆଉ। ମୁଁ ଥକି ଗଲିଣି ବାପା, ମୁଁ ଆଉ ଏସବୁକୁ ବରଦାସ୍ତ କରିପାରିବିନି।
ସେଇଥିପାଇଁ ତ ମୁଁ ତୋ ପାଇଁ କିଛି ଚିନ୍ତା କରିଛି। ରୁହି, ମମି ତ ପିଲାଦିନୁ ମୋର ସବୁ ଖୁସିକୁ ଛଡ଼େଇ ନେଇଛି। ତା ମାନେ କ'ଣ ମୁଁ ବି ସମସ୍ତଙ୍କ ଖୁସିକୁ ଛଡ଼େଇ ନେବି? କ'ଣ ନିଜେ ଖୁସି ହେବି ବୋଲି ମୁଁ ସେମାନଙ୍କୁ କନ୍ଦେଇବି?
କାହିଁକି ନା ଏମିତି କରିବାକୁ ତୁ ମତେ ବାଧ୍ୟ କରୁଛୁ। ତୁ।
ତୁ ମୋ ରାମକୁ ମୋ
ରାମ କେବେ ବି ତୋର ନଥିଲେ ରୁହି, ସେ କେବଳ ଚିକିର। ଚିକିର ଥିଲେ, ଅଛନ୍ତି ଆଉ ରହିବେ ବି।
ନା, ଏଇଟା କେବଳ ତୋ ଭାବନା।
ସତ ବି ହେଇସାରିଛି, ଆଉ ଏ ସତକୁ ତୁ ଯେତେ ଜଲ୍ଦି ଆପଣେଇବୁ ନା, ତୋ ପାଇଁ ଭଲ ହବ। କାହିଁକି କାହିଁକି ସେ ମିଛ ଜିଦକୁ ଧରି ବସିଛୁ ଆଉ ନିଜ ସହିତ ପୁରା ପରିବାରକୁ କଷ୍ଟ ଦଉଛୁ?
ଆରେ କଷ୍ଟ ତ ତୁ ଦେଇ ଆସିଛୁ ପିଲାବେଳୁ ସମସ୍ତଙ୍କୁ। ଯୋଉଠି ତୁ ରହୁନା ସେଇଠି ଏମିତି ଏମିତି ହିଁ ଦୁଃଖ କଷ୍ଟ ମାଡ଼ି ଆସେ। ଆଉ ଚିକି, ତୁ ତ କେବେ ବି ବଦଳିବୁନି।
ତୁ ବି କୋଉ ବଦଳି ଯାଉଛୁ କି ରୁହି? ଆରେ ସତ କଥା ହେଲା, ପିଲାଦିନୁ ଆଜି ପର୍ଯ୍ୟନ୍ତ ତୁ କେବଳ ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରିଛୁ, ଆଉ ଆଜି ବି କରୁଛୁ। ତତେ କ'ଣ ଲାଗିଲା ଏମିତି ଗୋଟେ ମିଛ କଥା ମୋ ଉପରେ ଲଦି ଦେଇ ତୁ ସମସ୍ତଙ୍କ ଆଗରେ ମୋତେ ଭୁଲ ପ୍ରମାଣିତ କରିଦେବୁ, ଆଉ ମୁଁ ଇଂଲିଶ ମିଡ଼ିୟମ ଠାରୁ ଦୂରେଇ ଯିବି, ଆଉ ତତେ ସେ ମିଳିଯିବେ? ସତରେ ରୁହି, ତୁ ନା ଜମାରୁ ବି ବଦଳିନୁ। ଆଉ ଦେଖ, ମୁଁ ବି ବଦଳିନି। ତୋ ଜିଦ୍କୁ ହରେଇବାର ଜିଦ୍ ବି ମୁଁ କରିଦେଇଛି। ଏବେ ମୁଁ ତତେ ତୋ ଭୁଲର ଶାସ୍ତି ଦେଇକି ହିଁ ରହିବି। ଏବେ ତୁ କେମିତି ସୁଧୁରିବୁ ତାର ବାଟ ବି ମୁଁ ବାହାର କରିସାରିଛି।
ପୋଲିସ?
ହଁ, ମୁଁ ଡାକିଛି, କାହିଁକି ନା ତତେ ଏବେ ଆମ କଥା ନୁହଁ, ତାଙ୍କ ବାଡ଼ିର କଥା ମନେ ରହିବ।
ତୁ ପାଗେଳି ହେଇଯାଇଛୁ ଚିକି। ତୁ ମତେ ଆରେଷ୍ଟ କରେଇବୁ? ହଁ, ମତେ? I I ଦେଖିଲ ନା, I ଦେଖୁଛ ନା ତମେ ଏ ଚିକି କେମିତି ତମକୁ ମତେ ଅଲଗା କରିବା ପାଇଁ ପ୍ଲାନ୍ କରିଛି। I I please କିଛି କୁହ ନା, I please ତମେ ଦେଖ କେମିତି ହଉଛି ସିଏ। I ବାପା, ବାପା, ଚିକି, you idiot!
Ruhi, ଖାଇବାର ବିଷ ମିଶାଇ ଲୋକଙ୍କୁ ମାରିବାକୁ ଚେଷ୍ଟା କରୁଥିବା ଅପରାଧରେ ତମକୁ ଆମେ ଆରେଷ୍ଟ କରୁଛୁ। ଏଇ, ଆରେଷ୍ଟ କର।
ନାଇଁ, ମୁଁ ଯିବିନି, ମୁଁ ଯିବିନି। I I ମୁଁ ଯିବିନି, I ମୁଁ ଯିବିନି, I ମୁଁ ଯିବିନି। I କୁହ ତମେ ପ୍ଲିଜ। I I I ବାପା, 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 ଶୁଣ ମୋ କଥା, ମୁଁ ଯିବିନି ବାପା, କୁହ ବାପା, କି ବାପା କର। I I I please କିଛି କହୁନ ତମେ। ମ୍ୟାମ୍, ମୁଁ କିଛି କରିନି। ଆପଣଙ୍କୁ ଯଦି ଆରେଷ୍ଟ କରିବାର ଅଛି ତାହେଲେ ସେ ଚିକିକୁ କରନ୍ତୁ, ମତେ ନୁହଁ। ମୁଁ କିଛି କରିନି ମ୍ୟାଡ଼ାମ, ମୁଁ ପ୍ଲିଜ ବାପା, I କିଛି କହୁନ କାହିଁକି ତମେ ମାନେ? ବାପା, କହୁନ କାହିଁକି କିଛି? ଚିକି ଭୁଲ କରିଛି ବୋଲି ମୁଁ କିଛି କରିନି, ମୁଁ କିଛି କରିନି। ଛାଡ଼ ମତେ। ସିଏ ଗୋଟେ ଚୋରଣୀ, ଚୋରଣୀ ସେ ଗୋଟେ। ସେ ମୋଠୁ ମୋ ଭଲ ପାଇବା, ଘରର ବୋହୂ ହେବାର ଅଧିକାର ସବୁ କିଛି ଛଡ଼େଇ ନେଇଛି। ଯଦି ଆରେଷ୍ଟ କରିବାର ଅଛି ତାହେଲେ ତାକୁ କରୁନାହାନ୍ତି, ମତେ କାହିଁ କରୁଛନ୍ତି? ମୁଁ ଯିବିନି। I କୁହ ପ୍ଲିଜ, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ଆଉ ତୁ କ'ଣ ରୁହି? ଗୋଟେ ମର୍ଡରର। ତତେ ଯଦି ତୋର ଏଇ ଫାଲତୁ ରାଗ ବାହାର କରିବାର ଥିଲା, ତାହେଲେ ତୁ ମୋ ଉପରେ ବାହାର କରିଥାନ୍ତୁ ନା, ଏ ଚିକି ଜମାରେ ବି ମାଇଣ୍ଡ କରିନଥାନ୍ତା। କିନ୍ତୁ ତୋର ଏତେ ସାହସ ଯେ ତୁ ସମସ୍ତଙ୍କ ଜୀବନକୁ ବିପଦରେ ପକେଇଦେଲୁ। ଦେଖ ରୁହି, ଭଲରେ ମୋ କଥା ମାନ, ତୁ ଜେଲ୍ ପଳା। କାହିଁକି ନା ଆଉ 2 ସେକେଣ୍ଡ ବି ଯଦି ତୁ ଏ ଘରେ ରହିଲୁ, ମୁଁ ମୋ ନିଜ ରାଗକୁ କଣ୍ଟ୍ରୋଲ ବି କରିପାରିବିନି।
କିନ୍ତୁ
ଏ ନେଇକି ଚାଲ।
ନାଇଁ ନାଇଁ, ପ୍ଲିଜ ପ୍ଲିଜ ମ୍ୟାଡାମ ପ୍ଲିଜ।
ସିଏ
ପାପା କହୁନ I please, ମୁଁ ଯିବିନି, I ମୁଁ ଯିବିନି, I କିଛି କୁହ, I ମତେ ନେଇ ଯାଉଛନ୍ତି, I please ଅଟକେଇ ଦିଅ ମତେ ପ୍ଲିଜ।
ଅନୁଜ, ଅନୁଜ, କିଛି ଗୋଟେ କର। ରାଜେନ୍ଦ୍ର, ଆରେ ଚାହିଁଛୁ କ'ଣ? ମୋ ନାତୁଣୀକୁ ଅଟକା।
ସିଆ, ସିଆ। ମ୍ୟାଡ଼ାମ ପ୍ଲିଜ୍, ମୋ ଝିଅକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଆଜି ପରଠୁ ସେ କେବେ ବି କିଛି ଭୁଲ କରିବନି।
ଅନୁଜ ଅଙ୍କଲ, ପ୍ଲିଜ୍ ନିଜକୁ ଟିକେ ସମ୍ଭାଳନ୍ତୁ। ଏମିତି କଲେ କିଛି ବି ଲାଭ ନାହିଁ।
ରାମ ପ୍ଲିଜ୍, ଜୀବନଠୁ ଧକ୍କା ଖାଇ ଖାଇ ମୁଁ ଥକି ଗଲିଣି। ଏବେ ଯଦି ମୋ ସିଆ ମୋଠୁ ଅଲଗା ହେଇଯାଏ, ତାହେଲେ ମୁଁ ଆଉ ବଞ୍ଚିବିନି। ମ୍ୟାଡ଼ାମ ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ି ବିନତି କରୁଛି, ମୋ ଝିଅକୁ କ୍ଷମା କରିଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ୍, ଛାଡ଼ି ଦିଅନ୍ତୁ।
ସାର୍, ଏଙ୍କ କମ୍ପ୍ଲେନ୍ ନ ଫେରାଇବା ଯାଏଁ ଆମେ ଏଙ୍କୁ ଛାଡ଼ି ପାରିବୁନି।
I am sorry uncle, ଆମେ କମ୍ପ୍ଲେନକୁ କେବେ ବି ଫେରେଇନି।
ଫେରେଇ ନେବାକୁ ଚାହୁଁଛୁ।
ଚିକିମା, ତୁ ଇଏ କ'ଣ କହୁଛୁ?
ବୋମା, ସେ କ୍ରାଇମ୍ କରିଛି, ସେ ଗୋଟେ ଅପରାଧୀ।
କିନ୍ତୁ ଅଙ୍କଲ ତ କିଛି ଭୁଲ କରିନାହାନ୍ତି ନା। ତାହେଲେ ଆମେ ତାଙ୍କୁ କେମିତି ଦଣ୍ଡ ଦେଇପାରିବା ଜେଜେବାପା?
ଥରେ ଭାଗ୍ୟ ତାଙ୍କ ସିଆକୁ ତାଙ୍କଠାରୁ ଛଡ଼େଇ ନେଇଛି, ଆମେ ପୁଣି ଥରେ କେମିତି ତାଙ୍କ ସିଆକୁ ଛଡ଼େଇ ନେବା? ସିଆ ପାଇଁ ଆମେ ଅଙ୍କଲଙ୍କ ପାଖରେ ଦୋଷୀ ହେଇପାରିବାନି।
ଚିକି, ତମେ ଏ କଥାକୁ ଥରେ ଭାବିକି ଦେଖ। ତମେ
ଭାବି ସାରିଛି ଇଂଲିଶ ମିଡ଼ିୟମ, ଆଉ ନିଜେ ହାରି ବି ସାରିଛି ଗୋଟେ ବାପା ଆଗରେ। କାହିଁକି ନା ମୋ ଭାଗ୍ୟରେ ତ ବାପାଙ୍କ ଭଲ ପାଇବା ହିଁ ନାହିଁ। ଏ ଟପିକରେ ସିଆର ଭାଗ୍ୟ ତ ମୋ ଭାଗ୍ୟଠୁ ବି ବେଟର। ଏଥିରେ ଆମେ ଆଉ କ'ଣ କରିପାରିବା? ଅଙ୍କଲ ତ ତାଙ୍କ ସାରା ଜୀବନ ତାଙ୍କ ଝିଅର ରାସ୍ତାକୁ ଚାହିଁ ଚାହିଁ ବିତେଇ ଦେଲେ। ଏବେ ତ ମମି ବି ନିଜେ ତାଙ୍କ ଅପେକ୍ଷାର ଶେଷ କରିଦେଇଛି, ଆଉ ତାଙ୍କ ଅପେକ୍ଷାକୁ ଜବରଦସ୍ତି ଲମ୍ବା କରିବାକୁ ଆମେ କିଏ?
ଚିକି, ଆଜି ତୁ ଗୋଟେ ବାପ ଉପରେ ଦୟା ଦେଖେଇ ବହୁତ ବଡ଼ ଉପକାର କରୁଛୁ।
ନାଇଁ ଅଙ୍କଲ, ପ୍ଲିଜ, ଆପଣ ମୋ ବାପା ସମାନ, ଆଉ ଝିଅ କେବେ ତା ବାପା ଉପରେ ଦୟା କରେନି, ନିଜର କର୍ତ୍ତବ୍ୟକୁ ପାଳନ କରେ।
ଇଡିୟଟ, ଇଏ ତ ପାପା ସମାନ ନୁହଁ, ତୋରି ପାପା। କିନ୍ତୁ ବ୍ୟାଡ୍ ଲକ୍, ଏ ସିକ୍ରେଟ୍ ସବୁବେଳେ ସିକ୍ରେଟ୍ ହିଁ ରହିବ। ଆଉ ତୁ ଠିକ୍ କହିଛୁ, ତୁ ହାରି ସାରିଛୁ ଭାଗ୍ୟ ଆଗରେ, କାହିଁକି ନା ତୋ ଭାଗ୍ୟ ମୁଁ ହିଁ ବଦଳେଇ ଦେଇଛି ଚିକି। ହାତକଡ଼ି ଖୋଲ। ଶୁଣିଲନି କି ସେ ତ କମ୍ପ୍ଲେନ୍ ୱିଡ୍ର କରିନେଲା ବୋଲି? ଖୋଲ ହାତକଡ଼ି।
ନେଇଯିବେ, କିନ୍ତୁ ଗୋଟେ ସର୍ତ୍ତରେ।
ଜେଲ୍ ତ ଯିବୁନି, କିନ୍ତୁ ଆଜି ତତେ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ଏ ନିଷ୍ପତ୍ତି ନେବାକୁ ତୁ କିଏ?
ଆପଣଙ୍କ ପରିବାର ବୋହୂ ଜେଜେମା, ଯିଏ ଆପଣଙ୍କ ଜୀବନକୁ ବିପଦରେ ପକେଇଥିବା ଲୋକକୁ ଏ ଘରେ ରହିବାକୁ ଦବନି।
ଜେଜେମା, ଚିକି ଠିକ କଥା କହୁଛନ୍ତି। ସିଏ ଏ ଘର ଛାଡ଼ିକି ଚାଲିଯାଉ, ନହେଲେ ଚିକି ଏ କମ୍ପ୍ଲେନକୁ କେବେ ବି ୱିଡ୍ର କରିବିନି।
ତାହେଲେ କହ ରୁହି, ତୁ ମୋ ସର୍ତ୍ତରେ
ରାଜି ଅଛି।